ଆଉ ଟ୍ୟୁସନ୍ ଯା, ପାଣି ଟିକେ ପିଇଦେ। କାହିଁ କୁରକୁରି ତ ଟିକେ କହିଥା, କୁରକୁରି ଖାଇବୁ। ଆଉ ଟିକେ ବସି ପଡ଼, 2 ମିନିଟ୍ ବସି ପଡ଼। ଠିକ୍ ଟ୍ୟୁସନ୍ ବାହାରିଲା ବେଳକୁ ରୋଲ୍ ଚାଲିଲା। ସରିଗଲା ପୂଜାପୂଜି କାମ ଫିନିଶ୍। ଚାଲ। ତୁମି ଅସୀମ ଅନନ୍ତ ହେ ଜଗନ୍ନାଥ।
ବୁନା ଯେତେ ପାଟି କଲା ସେ ଶୁଣିଲାନି।
ତ ଗୋଟେ ପାହାର ଦେଲେନି ବାବା, ତୋ ଛତାଟା ରଖ। ଆରେ ତାକୁ ଗୋଟେ ପାହାର ଦେଲେନି। ଶୁଣ, କଟ କଟ କରନି, ଯା ଗାଧେଇବୁ ଯା।
ନା, ଏଇଠି ମାମା ବୁବୁ ଦେଇ କହିଛନ୍ତି, ମୋତେ ଚକୋଲେଟ୍ ଦେଲେ ଯେ ଆଜି ଇଏ ବାହୁଡ଼ା ଯାତ୍ରା, ଆମ ଘରେ ସବୁ ଠାକୁରଙ୍କ ପାଇଁ ପିଠାପଣା ହେଉଛି। ଭୋଗ ଗାଧୋଇ ସାରିଲା ପରେ ଆସିବ, ଆମେ ଖାଇକି ଯିବୁ।
ହଉ, ଯିବୁ ଆଉ କ'ଣ।
ଏବେ।
ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏମାନେ ଟ୍ୟୁସନ୍ ଯାଇକି ଫେର ରିଟର୍ଣ୍ଣ କଲାଣି। ଆଉ ଚାଲନ୍ତୁ, ଆଉ ଆଜି କ'ଣ ହେବ ଦେଖାଯାଉ। ଆଉ ଟିକେ ପରେ ଯିବାର ଅଛି ହସ୍ପିଟାଲ, ଟିକେ ଯିବି, ଯେହେତୁ ମୋ ଭାଇର ପୁଅ ଦେହ ଭଲ ନାହିଁ, ଦେଖା କରିକି ଆସିବି। ଆଉ ଚାଲ। ବର୍ଷ ପିନ୍ଧିବ ନା କ'ଣ?
ମାରିଦେବି।
ଭିଣା।
ଏଇଟା
ଆଗେ କଣ ଏକାଥରେ ଚାରି ପାଞ୍ଚ ଜଣ ଛୁଆ ହଉଥିଲେ, ଅଇଖା ଗୋଟାଏ ଦିଟା ବି
पीछे की बच्चा।
ଅଧିକା ଗେଲ ବସ।
ଅଧିକା ଗେଲ ବସର ହଉଛନ୍ତି ଛୁଆ ଅଟୋମେଟିକ।
ଆରେ ଖୋଲି ଦଉଛି।
ଏ ପାଗଲା,
ଛି, ଏଇଟା ଅଳିଆଟା ରେ।
ଏ ଇରେ ପାଗଲା, ତୁ ଗୋଟେ ଧର ବସ। ଏମିତି ପଛକୁ ପକେଇ ଦଉନୁ।
ଇଆଡ଼େ କଣ ପାଇଁ କହୁଛୁ?
କାଇଁ, ସେଟା କ'ଣ ଭଲ ଦେଖାଯାଉଛି ନା ଏଇଟା?
ଭଲ ଦେଖାଯାଉଥିଲା।
ହଁ, ହେଲା।
ଡାଇମଣ୍ଡ ଲାଗିଛି।
ନାଇଁ।
ବାବା, ହଉ ଭାଇ, ଆମେ ଚାଲ, ଆମକୁ ଭୋକ ଲାଗିଲାଣି।
ଏଟା 10 କୋଟିର ସାତଟା।
ଖାଇନ?
ନା, ଆସିବୁନି, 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 ବର୍ଷା ହଉଛି, 12ଟାରେ ବାହାରିଲୁ। ସିଏ ଖାଲି ତାକୁ ଭାତ। ଏ ତୁ ଏତେ ଗପନି, ମନଟା କ'ଣ ହଉଛି ଲୋ।
ଓ ଇ ଆ।
ଯା।
ଇଂଲିଶ।
ତୋ ମୁଣ୍ଡ ଖରାପ।
ମୁଁ
ମୁଁ
କେବେଠାରୁ
ଦେବି ଧରି ଗୋଟେ ଗୋଇଠା ଯେ ପାହାଚରେ ଗଡ଼ି ଗଡ଼ିକି ତଳେ ପଡ଼ିବୁ ଯାଇକି। ବର୍ଷା, ଓହୋ। ମମି, ଏ ଫ୍ରିଜରୁ ଏଇଟା କାହିଁ ବାହାର କରିକି ଏଠି ପକେଇଛ? ନିଅ, ଏଇଟା ଥୋଇବ। ଚାଲ, ମୋର ଏବେ ହେଇଗଲା, ବସେଇଛି, ହେଇଗଲା ନୁହଁ, ବସେଇଛି। ରିଷି କହିଲା, ମାମା, ମୋ ପାଇଁ ଟିକେ ସୋୟାବଡ଼ି ଆଉ ଆଳୁ ତରକାରୀ କରିବୁ, କାଲିଠାରୁ କହୁଥିଲା। ମୁଁ କ'ଣ କଲି, ପୋଟଳ ଆଳୁ ତରକାରୀ କରୁଥିଲି ସାଧାରେ, ବିନା ପିଆଜ ରସୁଣରେ, ଏଇଟା କାଜୁ ଚାରୁ ବଟା ଦେଇକି। କହିଲା ତା ଦେହରେ ଟିକେ ସୋୟାବଡ଼ି ପକା। ମୁଁ ପାଇଁ ପଛରେ ସୋୟାବଡ଼ି ଭାଜିକି ପକେଇଛି। ଆଉ ଯାଉଛି, ତାର କାଲି ଏକ୍ଜାମ୍ ଅଛି, ତାକୁ ବସି ପଢ଼େଇବି। ହେଲା ଆଜ୍ଞା। ଫୁଲ ଏଇ ସେ ଡବା ଫାଟିଲା।
ଫୁଲ ଟିକେ
ଫୁଲ ତୋଳିବାକୁ ଯିବୁ ତୁ? ହଁ, ହଉ, ଜେଜେଙ୍କୁ କହିଦେବୁ ହେଲା, ବଡ଼ ଜେଜେଙ୍କୁ 3ଟା ରାତିରୁ ତୋତେ ଡାକିଦେବେ, ତୁ ଉଠିକି ଯିବୁ ହେଲା। ହଉ ହେଲା, ଜେଜେ ଯେତେବେଳେ ଆସିବେ, ବଡ଼ ଜେଜେ ହେଲା।
ସିଏ ମତେ ବି ଡାକିବେନି।
ଡାକିବେନି?
ଆଉ ମୋ ନିର୍ଦ୍ଦେଶ ତ ଭାଙ୍ଗିଥିଲେ ନା। ଆଉ ଜେଜେଙ୍କୁ କହିବୁ, ଜେଜେ ମୋତେ ଟିକେ ଡାକିଦେବ, ତମ ସାଙ୍ଗରେ ମୁଁ ଯିବି ସାଇକେଲ ପଛରେ ବସିକି।
ସେ ସାଇକେଲରେ ଯିବେନି।
ଆଉ କ'ଣ ବୁଲେଟ୍ ନେଇଯିବେ? ଗାଡ଼ି ନେଇକି ସେ ଯାଆନ୍ତି? ଅନେଇଲୁ, ଖାଲି ତ ଇଆଡ଼ୁ ବୋଲି ସିଆଡ଼ୁ ଫ୍ରିଜ୍ ବାର ବାର ଖୋଲୁଥା। ହଉ, କିଛି ଚାଲ, ହଉ ଚାଲ ପାଠ ପଢ଼ିବା। ବୋଉ ତରକାରୀ ଦେଖିକି ଓହ୍ଲେଇ ଦେବ। ବାଡ଼ି କୁଆଡ଼େ ଗଲା? କ'ଣ ଫ୍ରିଜ୍ ତୋର କ'ଣ କାମ ଅଛି? କ'ଣ କାମ ଅଛି? ଫାଜିଲାମି ଦେଖାଉଛୁ।
ଓହୋ।
ଏସି କାଇଁ ରଖିଲ?
ହୁଁ।
ଏସି କ'ଣ ପାଇଁ ରଖିଲ? ହୁଁ।
ବାରେ ସେ ଟିକେ ଦେଖିବି।
ଗାଧେଇବାକୁ ଗଲା, ଟିଉସନରୁ ଆସିକି
ହଉ।
ଯିବ ତାର।
ହଁ, ପରୀକ୍ଷା। ହଉ।
କହିଦଉନ। ନାଇଁ, ଆମେ ଖୋଲି ନଥିବ, ବାପା ଆସିଲେ ଖୋଲି ନଥିବ, 9ଟା ନ ବାଜିଲେ ଖୋଲି ନଥିବ।
ନାଇଁ। ଭଲ।
ମେଡ଼ିସିନ ଷ୍ଟୋର। ଆଁ, ସେ ଜ୍ୱର ମେଡ଼ିସିନ, ପାରାସିଟାମଲ।
ହଉ।
କମିଯିବ।
ହୁଁ।
କାଲି ପଖାଳ ଖାଇଥିଲ କି?
ଗରମ ପାଣି।
କ୍ଷୀର ବା ଥୋଇ ଦେଇଛି, ଫେର କଣ ଆଇଲୁ? କହିକି ଆଇଲି ଟି। ଆକ୍ଚୁଆଲି ଆ ଭିତରେ ମୋ ଦେହ ଟିକେ ଭଲ ନଥିଲା ଆଉ ଥଣ୍ଡା ଫଣ୍ଡା ହେଇକି ଅଣ୍ଟା ଫଣ୍ଟା ବହୁତ ଜୋରରେ ପେନ୍ ହେଉଥିଲା। ମୁଁ ସେଥିପାଇଁ ଆଉ କିଛି ବି ଭିଡ଼ିଓ କରିପାରିନି। ଆଉ ଯାହା ବି ଭିଡ଼ିଓ କରିଛି ତାକୁ ଅପଲୋଡ଼ କରୁଛି। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆଉ ସକାଳୁ ସକାଳୁ ମୁଁ କ'ଣ କରିଛି, ସମସ୍ତଙ୍କ ପାଇଁ କି ଚୁଡ଼ା, ମୁଁ ଚୁଡ଼ା ଭାଜିଦିଏ ଚାହାରେ ଖାଇବା ପାଇଁ। ପ୍ଲସ୍ ସକାଳେ ବାପା ଇଏ ସବୁ ଏତେ ସକାଳୁ ଯେହେତୁ କରି ହୁଏନି ନା କିଛି, ଆଉ ସେମାନେ ସବୁ ଶୀଘ୍ର, କିଏ 7ଟାରେ ଯିବ, କିଏ 6:30ରେ ଯିବ, ସେଥିପାଇଁ ସେମାନେ ଚୁଡ଼ା ଖାଇ ଦେଇକି ଯାଆନ୍ତି। ଚାଲ, ଏଇଟା ମୁଁ ରିଷି ପାଇଁ କି କହୁଛି ଆଉ ବ୍ରେଡ଼ଟା ଇଏ କରୁଛି। ଚାଲ, ବାରିକି ଯାଇଛ ଯଦି ଭୃସଙ୍ଗ ପତ୍ର ଦି ପାଖୁଡ଼ା ଟିକେ ଆଣିବ। ତୁମେ ହିଁ ଈଶ୍ୱର, ତୁମେ ନିରାକାର। ଏଇଟା ହେଉଛି ଆମର ଯେଉଁ ଗୋଟା ମୁଗ ବତୁରା ହେଇଥିଲା, ସେ ଗୋଟା ମୁଗ, ତା ଦେହରେ ସୁଜି ଆଉ କଞ୍ଚା ଲଙ୍କା, ଅଦା, ରସୁଣ ସବୁ ବଟା ହେଇଯାଇଛି। ପିଆଜ ଗୁଣ୍ଡ ଗୁଣ୍ଡ କରି ପକେଇ, ଭୃସଙ୍ଗ ପତ୍ର ବି ପକେଇ ଦେଇଛି। ଟିକେ ଭୁଲିଗଲି, ଏପଟେ କାମ କରୁଥିଲି। ଏଇଟା ତାର ପିଠା। ଚାଲ, ଏଇଟା ହେଉଛି ଯେଉଁ ମୁଗ ବତୁରେଇଥିଲି, ଟିକେ ହେଇଗଲାଣି ଅଧିକା ଦିନ, ଫ୍ରିଜରେ ଥୋଇ ଦେଇଥିଲି, କିନ୍ତୁ ଆଉ ଭଲ ଲାଗୁଛି, କିଛି ଖରାପ ଲାଗୁନି। ମୁଁ ଖାଉଥିଲି। ତାକୁ ଗୋଟେ ନୂଆ ଆଇଟମ୍ କରିଦେଲେ, ପିଠା କରିଦେଲେ। ବାବୁ, ଆକ୍ଚୁଆଲି ଏଇଟା ହେଲା ମୁଗ ବତୁରି ବଳିଥିଲା, ଥୁଆ ହେଇଥିଲା ଫ୍ରିଜରେ। ମୁଁ ତାକୁ ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସୁଜି, କର୍ଣ୍ଣଫ୍ଲୋର୍, ପିଆଜ, ଭୃସଙ୍ଗ ପତ୍ର ପକାଇ ପିଠା ବନେଇଲି। କିଛି ବି ଜଣାପଡ଼ୁନି ମୁଗ, କଞ୍ଚା ମୁଗର ବାସ୍ନା। ମୁଁ ଖାଲି ଦେଶୀ ଖାଉଛି। ବାବୁ, ଦେଖିଲୁ, ଏ ଜିନିଷଟା ନବୁ, ଖାଇବୁ? ଖା, ଯଦି ଭଲ ଲାଗିବ ତତେ ଦେବି ଗୋଟେ ବଢ଼ିଆ ପିଠଉ ଗୋଟେ। ମୁଁ ତାକୁ ଦେଇନୁ।
ନା, ଭଲ ଲାଗୁଛି।
ନବୁ? ନବୁ ନା ନବୁନି?
ନା, ନେବିନି, ନେବିନି।
କାହିଁକି?
ରାଗ ଲାଗୁଛି।
ହଁ, ମୁଁ ଟିକେ କଞ୍ଚା ଲଙ୍କା ବାଟିଥିଲି। ଆଉ
ଆଉ ଟିକେ ପିତା ପିତା ଲାଗୁଛି।
ପିତା କାହିଁ ଲାଗିବ? ଭୃସଙ୍ଗ ପତ୍ର ପଡ଼ିଛି। ଆଉ କଣ ଖାଇବି?
ନା।
ଦେଖନ୍ତୁ, ପିଠା ହେଇଗଲା। ପିଠା ଟିକେ କଳା ରହିବ, କାରଣ ଗୋଟା ମୁଗ, ଚୋପା ଲଗା ମୁଗ, ସେଇଟା ଟିକେ କଳା କଳା ଟିକେ ରହୁଛି। ଟେଷ୍ଟ।